ବିଶ୍ୱ ପ୍ରସିଦ୍ଧ ଗଣେଶ ପୂଜା ସବୁଆଡ଼େ ବେଶ୍ ଧୁମଧାମରେ ପାଳନ କରାଯାଏ। ତେଣୁକରି ଦେବଗଡ଼ ଜିଲ୍ଲା ଅବା ସେଥିରୁ କେମିତି ବାଦ୍ ପଡ଼ିବ? ଏଠାରେ ମଧ୍ୟ ବେଶ୍ ଧୁମଧାମରେ ପାଳନ କରାଯାଏ। ଦେବଗଡ଼ ଜିଲ୍ଲାରେ 1949 ମସିହାରୁ ଗଣେଶ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଗଣେଶଙ୍କ ପାଖରେ 56 ଭୋଗ ଲାଗିଛି। ସହରରେ ଗଣେଶ ପୂଜା ଅବସରରେ ମେଳା ଲାଗିଥାଏ। ଏହି ଗଣେଶ ପୂଜା ମେଳା 10 ଦିନ ଧରି ଚାଲିଥାଏ।
ମୁଁ ମହାରାଜ କଂସଙ୍କର ମହାମନ୍ତ୍ରୀ ସକ୍ରାଜିତ। ମୁଁ ସବୁ କ୍ଷେତ୍ରରେ ତାଙ୍କର ସାଥିରେ ରହି ତାଙ୍କୁ ସାହାଯ୍ୟ କରିଥାଏ। ଆଉ ଆଜି ଏଇ ସାର୍ବଜନୀନ ଗଣେଶ ପୂଜା ଦେବଗଡ଼ରେ ଆମେ ନିମନ୍ତ୍ରିତ ହୋଇ ଆସିଛୁ। ଆଉ ମୁଁ ମନ୍ତ୍ରୀ ଭାବରେ ଏଠାରେ ରୁଲ୍ କରୁଛି। ଆଉ ଏଇ ଗେଟଅପ୍ରେ ଆଜ୍ଞା ମୁଁ ଆସିଗଲା ପରେ ନିଜକୁ ନିଜେ ଭୁଲିଯାଏ ଆଜ୍ଞା।
କହିବାକୁ ଚାହେଁ ଯେ ବରଗଡ଼ରେ ହେଉଥିଲା ଧନୁଯାତ୍ରା, ଏବେ ଆମ ଏଇ ଦେବଗଡ଼ରେ ନୂତନ କରି ଦେବଗଡ଼ରେ ଏଇଟା ଗୋଟେ କଂସ ଦରବାର ବୋଲି ଉପାଖ୍ୟା ଦେଇକରି କଂସ ଦରବାର କରାଯାଉଛି।
ଜୟ ଶ୍ରୀ ଗଣେଶ। ଏ ବର୍ଷ ଗଣେଶ ମେଳା ବହୁତ ସୁରୁଖୁରୁରେ ଚାଲିଛି। ଆଜି 4 ଦିନ ହେଲା। ଆଉ ଏ ବର୍ଷ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ 9 ଦିନ। ତା ସହିତ ଏ ବର୍ଷର ଆକର୍ଷଣ କଂସ ମହାରାଜ ଆସିବେ ଆମ ସହରକୁ, ଆଉ ପ୍ରତ୍ୟେକ ଗଳି କନ୍ଦି ସେ ବୁଲିବେ। ତା ସହିତ ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ଆମେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରିଛୁ।
ତେବେ ଏହି ପରିପ୍ରେକ୍ଷୀରେ ଏଠାରେ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଚାଲେ। ଶ୍ରୀ ଗଣେଶଙ୍କର 10 କେଜି ବିଶିଷ୍ଟ ଲଡୁ ସର୍ବସାଧାରଣରେ ନିଲାମ ହୋଇଥାଏ। ପୂଜାର ପ୍ରଥମ ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଅନୁପମା ଜେନା ଆଳତୀ ଦର୍ଶନ କରିଥିଲା ବେଳେ ଦ୍ୱିତୀୟ ଦିନରେ ନୂତନ ଭାବେ ଦାୟିତ୍ୱ ନେଇଥିବା କଲେକ୍ଟର କବୀନ୍ଦ୍ର କୁମାର ସାହୁ ଆଳତୀ ଦର୍ଶନ କରିଥିଲେ। ବିଘ୍ନ ବିନାଶକଙ୍କୁ ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
76 ବର୍ଷରେ ପ୍ରଭୁ ଶ୍ରୀ ଶ୍ରୀ ଗଣେଶଙ୍କର ପୂଜା ପାଳନ କରାଯାଉଛି। ଏ ବର୍ଷର ମୁଖ୍ୟ ଆକର୍ଷକ ହେଲା ଆମର ହେଲା ମୁଖ୍ୟ ତୋରଣ, ଟେଣ୍ଟର ସାଜସଜ୍ଜା, ଲାଇଟ୍ ସାଜସଜ୍ଜା, ମୀନା ବଜାରର ବିଭିନ୍ନ ପ୍ରକାର ମୀନା ବଜାର ସହିତ ଦୋଳିର ବ୍ୟବସ୍ଥା। ପ୍ରତ୍ୟେକ ଦିନ 6 ଦିନ ଧରି ଫ୍ରି ଶୋ ଅପେରା, 10 ଦିନ ଧରି ଟିକେଟେଡ଼ ଶୋ ଅପେରା।
ଓମ୍ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମಂ ପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୁଁ ପଣ୍ଡିତ ଶ୍ରୀ ମନୋରଞ୍ଜନ ଶତପଥୀ ବିଗତ 2009 ଠାରୁ ଆଜି ପର୍ଯ୍ୟନ୍ତ ପୂଜାରେ ନିଯୁକ୍ତ ଅଛି। ୟା ପୂର୍ବରୁ ବାସୁଦେବପୁର ରବିନାରାୟଣ କର ନିଯୁକ୍ତ ଥିଲେ। ତାଙ୍କ ପୂର୍ବରୁ ସତ୍ୟ ମିଶ୍ର ଆଜ୍ଞା ଜଣେ ଥିଲେ। 1949 ମସିହାରୁ ଠାକୁରଙ୍କର ପୂଜା ହେଇ ଆସୁଛି। ଆଜି 76 ବର୍ଷରେ ପଦାର୍ପଣ କରିଛି।
ପୂଜା ଆମ 76 ବର୍ଷରେ ପଦାର୍ପଣ କରିଛି। ସାର୍ବଜନୀନ ଗଣେଶ ମେଳା ତରଫରୁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଉଛି। ଆମ ପୂଜା ଆଜି ଚତୁର୍ଥ ଦିବସରେ ପହଞ୍ଚିଯାଇଛି। ଭକ୍ତଙ୍କ ସମାଗମରେ ବେଶ ଧୁମଧାମରେ ଚାଲିଛି ଆମ ଏଇ ଗଣେଶ ପୂଜା। କାଲିଠାରୁ ଅନ୍ନପ୍ରସାଦର ଶୁଭାରମ୍ଭ ହୋଇଛି। ଆଜି ଚତୁର୍ଥ ଦିନ ଧରି ସବୁଦିନ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।